Hello everybody, welcome to my channel Mission Exam. ତ ପିଲାମାନେ, ଏଇଟା ହେଉଛି ଆମର ଦ୍ୱିତୀୟ ଭିଡ଼ିଓ। ଆମେ ପ୍ରଥମ ଭିଡ଼ିଓରେ 10th କ୍ଲାସ୍ର ଟାଇଗର ଇନ୍ the house ଷ୍ଟୋରିର ପ୍ରଥମ 20ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆମେ ଆଉ ନେକ୍ସଟ 20ଟି ପ୍ରଶ୍ନ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଦେଖିବ। ନିହାତି ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି, ସେଇଥିପାଇଁ ତୁମକୁ ନିହାତି ଭାବରେ ହେଲ୍ପଫୁଲ୍ ହେବ, ତୁମକୁ କିଛି ସୁବିଧା ମିଳିବ। ତ ଚାଲ, ଆଜି ଆମେ ଆଲୋଚନା କରିବା ଆଜିର ଆଉ 20ଟି ପ୍ରଶ୍ନ ବା ଦେଖିବା ନେକ୍ସଟ ପାର୍ଟ। ଦେଖ ପିଲେ, 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, Timothy the tiger cub was about dash long. Timothy the tiger cub was about dash long. Timothy tiger cub, cub ହେଲେ ଛୁଆ, ଯେଉଁ ବାଘ ଛୁଆଟା, ତିମୋଥି ଯେଉଁ ବାଘ ଛୁଆ, ସେଟା କେତେ ଲମ୍ବର ଥିଲା? ତାକୁ ଯେତେବେଳେ ପ୍ରଥମେ ଫାଉଣ୍ଡ କରିଥିଲେ ଜେଜେବାପା, ସେ କେତେ ଲମ୍ବର ଥିଲା? ତାର ଆନ୍ସର ହେଉଛି 18 ଇଞ୍ଚେସ୍, ମାତ୍ର 18 ଇଞ୍ଚ ଲମ୍ବା ସିଏ ଥିଲା। Dash named the tiger cub Timothy. କିଏ ଟାଇଗର କବ୍ର, ବାଘ ଛୁଆର ନାଁ ତିମୋଥି ଦେଲେ? କିଏ ଦେଲେ? ଆର ଉତ୍ତର ହେଉଛି ଗ୍ରାଣ୍ଡ ମଦର, ଜେଜେମା ଦେଲେ। How did Toto disturb Timothy? Toto କିପରି ତିମୋଥିକୁ ଡିଷ୍ଟର୍ବ କରେ? ପିଲେ, ଟୋଟୋ କିଏ ନା ଟୋଟୋ ହେଉଛି ମଙ୍କି। ଗ୍ରାଣ୍ଡ ଫାଦରଙ୍କ ଘରେ ରହୁଥିବା ମଙ୍କିର ନାଁ ହେଉଛି କ'ଣ? ଟୋଟୋ। ତ how did Toto disturb Timothy? ତିମୋଥିକୁ ଟୋଟୋ କିପରି ଡିଷ୍ଟର୍ବ କରୁଥିଲା ନା by pulling him by the tail. ତାର ଲାଞ୍ଜକୁ ଭିଡ଼ିକି, ତିମୋଥିର ଲାଞ୍ଜକୁ ଭିଡ଼ିକି ତାକୁ ଡିଷ୍ଟର୍ବ କରୁଥିଲା। ଆନ୍ସର ହେବ ବିଟା। 24 ନମ୍ବର ପ୍ରଶ୍ନକୁ ଯିବା। Dash was found on the road by grandfather. Dash was found on the road by grandfather. ତ ଜେଜେବାପାଙ୍କ ଦ୍ୱାରା ରୋଡ଼ ଉପରୁ କାହାକୁ ଫାଉଣ୍ଡ କରାଯାଇଥିଲା? କାହାକୁ ବା ଜେଜେବାପା ରୋଡ଼ ଉପରୁ କାହାକୁ ପାଇଥିଲେ ବା କିଏ ମିଳିଥିଲା ଜେଜେବାପାଙ୍କୁ ରୋଡ଼ ଉପରେ? ଏମିତି ବି କରିପାରିବା ଆମେ। କିଏ ମିଳିଥିଲା ନା ଉତ୍ତର ହେଉଛି ଦ ପପି। ଦ ପପି ବୋଲେ କୁକୁର ଛୁଆଟି ମିଳିଥିଲା। A small mongrel puppy was found by grandfather dash. ଗୋଟିଏ ଛୋଟିଆ ମଙ୍ଗରେଲ ପପି ବା ବିଲାତି କୁକୁର ଯେଉଁଟା ଆମେ କହିବା, ଯାହାର ଅଧିକ ଲୋମ ଥାଏ ଯାହା ଶରୀରରେ, ସେ କୁକୁରକୁ ଯାହାକୁ ଫାଉଣ୍ଡ କରାଯାଇଥିଲା, ମିଳିଥିଲା ଜେଜେବାପାଙ୍କ ଦ୍ୱାରା। ତ ଡ୍ୟାସ୍ ମିନ୍ସ ହୋୟାର, କେଉଁଠାରେ ମିଳିଥିଲା ନା ଅନ୍ the road, road ଉପରୁ ମିଳିଥିଲା। ତାପରେ ପ୍ରଶ୍ନ, When did the writer become one of Timothy's favourite? କେତେବେଳେ ରାଇଟର, ଲେଖକ ତିମୋଥିର କ'ଣ ହେଇଗଲେ? ଜଣେ ଫେଭରେଟ୍ ମଣିଷ ପାଲଟିଗଲେ, ଫେଭରେଟ୍ ପାଲଟିଗଲେ ନା when he came to live with grandfather. ଯେତେବେଳେ ସେ ଜେଜେବାପାଙ୍କ ସହିତ ରହିବାକୁ ଗଲେ, ସେତେବେଳେ he became one of Timothy's favourite. ସିଏ କ'ଣ ହେଲେ? ତିମୋଥିର ଜଣେ ଫେଭରେଟ୍ ମଣିଷ ପାଲଟିଗଲେ, ଫେଭରେଟ୍ ପାଲଟିଗଲେ ନିହାତି ଭାବରେ। Where did Timothy make himself comfortable? କେଉଁଠାରେ ତିମୋଥି ନିଜକୁ କମ୍ଫର୍ଟେବଲ୍ ପାଉଥିଲା? କେଉଁ ଜାଗାରେ ତିମୋଥି ନିଜକୁ କମ୍ଫର୍ଟେବଲ୍ ପାଉଥିଲା? କେଉଁ ଜାଗାରେ ନା on the long sofa, long sofa ଉପରେ। ତାପରେ ଦେଖିବା ପ୍ରଶ୍ନ 28। Timothy's favourite place. Timothy's favourite place in the house was dash. ତିମୋଥିର favourite place ସେ ଘର ଭିତରେ କେଉଁଟା ଥିଲା ନା ଦ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟା ଥିଲା ତାର ଫେଭରାଇଟ୍ ପ୍ଲେସ୍। ଡ୍ରଇଂ ରୁମ୍ ତାକୁ ଭଲ ଲାଗେ ରହିବାକୁ। Timothy had clean habits as dash. ଏଇ ପ୍ରଶ୍ନରେ ଦେଇଛି ପୁରା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ତିମୋଥିର କ୍ଲିନ୍ ହାବିଟ୍ସ ଥିଲା, ତିମୋଥିର ପରିଷ୍କାର ପରିଚ୍ଛନ୍ନତା ଗୋଟେ ତାର ଭଲ ଅଭ୍ୟାସ ଥିଲା, ଭଲ ଗୁଣ ଥିଲା। କାହିଁକି ଏମିତି କୁହାଯାଇଛି? Because he would scrub his face with his paws exactly like a cat. କାରଣ ସେ ତାର ଫେସ୍କୁ, ତାର ମୁହଁକୁ ସେ ସ୍କ୍ରବ୍ କରିପାରୁଥିଲା, ମାଜି ପାରୁଥିଲା, ଧୋଇ ପାରୁଥିଲା ୱିଥ୍ his ପାଓଜ୍, ତା ପଞ୍ଝାରେ, ଏକ୍ଜାକ୍ଟଲି ଲାଇକ୍ ଏ କ୍ୟାଟ୍, ଗୋଟେ କ୍ୟାଟ୍ ଭଳି, ମାନେ ଯେମିତି ଗୋଟେ ବିଲେଇ ନିଜ ମୁହଁକୁ କେମିତି ତା ପଞ୍ଝାରେ ଆମ୍ପୁଡ଼େ, ସଫା କରେ, ସେଇ ପ୍ରକାର ତିମୋଥି ନିଜ ମୁହଁକୁ ନିଜେ ସ୍କ୍ରବ୍ କରିପାରୁଥିଲା, ମାଜି ପାରୁଥିଲା, ସଫା କରିପାରୁଥିଲା। ତେଣୁକରି ଏଠି ତିମୋଥି ହାଡ୍ କ୍ଲିନ୍ ହାବିଟ୍ସ ବୋଲି କୁହାଯାଇଛି। ତାପରେ ପ୍ରଶ୍ନ ଦେଖିବା 30 number. The nearest zoo was at dash. Nearest zoo was at dash. ପାଖରେ ଥିବା ଚିଡ଼ିଆଖାନାଟା କେଉଁଠାରେ ଥିଲା ବା ନିକଟତମ ଚିଡ଼ିଆଖାନା କେଉଁଠାରେ ଥିଲା ନା ଲକ୍ଷ୍ନୌ। କେଉଁଠାରେ ଥିଲା? ଲକ୍ଷ୍ନୌ, ଯେଉଁଟାକୁ ତାଙ୍କେ ରାଇଟର ବା ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦର ଯାଇଥିଲେ ତାଙ୍କ ରିଲେଟିଭ୍ ଘରକୁ ବୁଲିବାକୁ, ଯେଉଁଠି ସେ ତିମୋଥିକି ଦେଖିକି ଆସିଥିଲେ, ତିମୋଥିକି ପରବର୍ତ୍ତୀ ଅବସ୍ଥାରେ ଛାଡ଼ିବା ପରେ। Hello Timothy, who said this? Question number 31. Hello Timothy, who said this? Hello Timothy, ଏଇଟା କିଏ କହିଥିଲା? ଏହାକୁ କିଏ କହିଥିଲେ? ଆର ଉତ୍ତର ହେଉଛି ଗ୍ରାଣ୍ଡ ଫାଦର, ଜେଜେ ବାପା କହିଥିଲେ। 32 ନମ୍ବର ଦେଖିବା। I remember your tiger very well.
said dash, ଯେ ମୋର ମନ ଅଛି ଯେ ତୁମ ବାଘଟା ବହୁତ ଭଲ ବାଘ ଥିଲା ବା ଭେରି ୱେଲ୍ ଟାଇଗର ଥିଲା। ସେଡ୍ ଡ୍ୟାସ୍, କିଏ କହିଥିଲେ ଏ କଥାଟା? ଏଇ କଥାଟା କହିଥିଲେ ଦ କିପର, ଜୁ କିପର, ଜୁର ଯେଉଁ କର୍ମଚାରୀ, ଚିଡ଼ିଆଖାନାର ଯେଉଁ କର୍ମଚାରୀ ଥିଲେ ସେ କହିଥିଲେ, the keeper answer. According to the keeper, Timothy died dash. Keeper ଅନୁସାରେ, ଜୁ କିପର ବା କର୍ମଚାରୀଙ୍କ ଅନୁସାରେ ତିମୋଥି ଡାଏଡ୍ ଡ୍ୟାସ୍, ତିମୋଥିର ମୃତ୍ୟୁ ହେଲା ଡ୍ୟାସ୍ ମାନେ କେବେ ମୃତ୍ୟୁ ହେଲା? ରାଇଟ୍ ଆନ୍ସର୍ ହେଉଛି 2 ମନ୍ଥସ୍ ଏଗୋ, 2 ମାସ ପୂର୍ବରୁ। 2 ମାସ ପୂର୍ବରୁ ତିମୋଥିର ମୃତ୍ୟୁ ହେଲା। ତାପରେ ପ୍ରଶ୍ନ ପିଲେ ଦେଖିବା। According to grandfather, the leopard was a dash. ଜେଜେବାପାଙ୍କ ଅନୁସାରେ ଲିଓପାର୍ଡଟା କେମିତି ଥିଲା? ଯେଉଁ ଚିତାବାଘ ଥିଲା, ଯେଉଁଟା ତିମୋଥି କେଜ୍କୁ ଲାଗିକି ନେକ୍ସଟ କେଜ୍ରେ ଯେଉଁ ଗୋଟେ ଚିତାବାଘ ରହୁଥିଲା, ସେ କିଭଳିଆ ଥିଲା ବୋଲି ଏଠି ପ୍ରଶ୍ନ ପଚରା ହେଉଛି। ବା ଜେଜେବାପାଙ୍କ ଅନୁସାରେ ଲିଓପାର୍ଡଟା କିପରି ଥିଲା, କେମିତିକା ଥିଲା? ଉତ୍ତର ହେଉଛି ଷ୍ଟୁପିଡ଼। ସେ ଭାରି ଷ୍ଟୁପିଡ଼ ଥିଲା। କାହିଁକି ଷ୍ଟୁପିଡ଼ ଥିଲା ନା ସେ ଅଲୱେଜ୍ ସବୁବେଳେ ସେ କ'ଣ କରୁଥିଲା ନା ତିମୋଥିକି ଡରେଇକି ରଖିଥିଲା, ଧମକେଇକି ରଖିଥିଲା। ସେଥିପାଇଁ ଜେଜେବାପାଙ୍କ ଅନୁସାରେ ସେ ଲିଓପାର୍ଡଟା ଷ୍ଟୁପିଡ଼ ବୋଲି ଏଠି କୁହାଯାଇଛି। As the keeper of the zoo said, Timothy died of dash. ଯେତେବେଳେ କିପର ଜଣକ, ସେ ଜୁର କିପର ବା ଚିଡ଼ିଆଖାନାର କର୍ମଚାରୀ ଯେତେବେଳେ କହିଲେ Timothy died of dash, Timothy ମରିଯାଇଥିଲା ବା ମରିଯାଇଛି, କେଉଁଥିରେ ମରିଯାଇଛି ବୋଲି ସେ କହିଲେ? ଆନ୍ସର ହେଉଛି ନିମୋନିଆ। ନିମୋନିଆ ରୋଗରେ ସେ ମରିଯାଇଛି ବୋଲି କୁହାଗଲା। ତା ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା। Giving the keeper a scornful look, grandfather walked dash out of the zoo. ଅର୍ଥ ଯେତେବେଳେ କିପର ଜଣକ କହିছে ତମ ତିମୋଥି ମରିଯାଇଛି, 2 ମାସ ହେଲା ମରିଯାଇଛି, ତାକୁ ନିମୋନିଆ ହେଇଥିଲା, ଏଇ କଥା ଯେତେବେଳେ ସେ କହିଛନ୍ତି ଆଉ କହିଥିଲେ "This is not your tiger", ଏଇଟା ତମ ବାଘ ନୁହଁ, ଯାହାକୁ ଜେଜେବାପା ଦେଖା କରୁଥିଲେ ଯେତେବେଳେ କହିଛନ୍ତି, ତ ଜେଜେବାପା କିପରକୁ ଗୋଟେ ସ୍କର୍ନଫୁଲ୍ ଲୁକ୍ରେ ଚାହିଁଛନ୍ତି, ଅର୍ଥ ଗୋଟେ ରାଗ ଭରା ରାଗ ତମ ଚାହାଣୀରେ ଚାହିଁଛନ୍ତି। ଆଉ walked dash out of the zoo, ଜୁର ବାହାରକୁ ସେ ଚାଲି ଆସିଛନ୍ତି। ତ କେମିତି ସେ ଚାଲିକି ଆସିଛନ୍ତି ସେଇଟା ଇଏ ପଚାରିଛି। ଧୀରେ ଧୀରେ ଆସିଛନ୍ତି ନା କେୟାରଫୁଲି ଆସିଛନ୍ତି ନା କେମିତି ଆସିଛନ୍ତି? ଉତ୍ତର ହେଉଛି briskly. Grandfather walked briskly out of the zoo, ମାନେ ଜୁରୁ ବାହାରକୁ ପୁରା ଜୋରସେ ଆସିଛନ୍ତି ହେରି, ରାଗିକି ପୁରା ଜୋରସେ ଚାଲିକି ଆସିଛନ୍ତି। ବ୍ରିସ୍କଲି ଅର୍ଥ ଶୀଘ୍ର ଶୀଘ୍ର ଆସିବା, ତରବର ହେଇକି ଯେଉଁ ଆସିବା, ଚାଲି ପକାଇବା। ଆମେ କହୁଛେ ରାଗିଲେ ଜଣେ ଯେମିତି ପଳାଏ ରାଗିକି ରୁଷିକି, ସେଇ ଟାଇପ୍ର briskly. The Terai jungle was near dash. ତରାଇ ଜଙ୍ଗଲଟା ଥିଲା ନିୟର ଡ୍ୟାସ୍, ଅର୍ଥ କାହା ପାଖରେ ତରାଇ ଜଙ୍ଗଲ ଥିଲା? ଆଉ ଉତ୍ତର ହେଉଛି ନିୟର ଡେରା। ଡେରା ପାଖରେ ତରାଇ ଜଙ୍ଗଲ ଥିଲା। The camp had seven large dash, seven large dash. ଯେଉଁ କ୍ୟାମ୍ପଟା ହେଇଥିଲା, ହଣ୍ଟିଂ ଏକ୍ସପିଡ଼ିସନରେ ଯେଉଁ କ୍ୟାମ୍ପ ହେଇଥିଲା, ସେ କ୍ୟାମ୍ପରେ କେତୋଟି କ୍ୟାମ୍ପ ଥିଲା ବୋଲି ଏଠି ପଚରା ହେଉଛି। ବା କେତେ ସାତଟା ବଡ଼ ବଡ଼ କ'ଣ ଥିଲା କ୍ୟାମ୍ପର? ସାତଟି ବଡ଼ ବଡ଼ କ'ଣ ଥିଲା ନା ଟେଣ୍ଟସ୍ ଥିଲା। The camp had seven large tents. ସେ କ୍ୟାମ୍ପର ସାତଟି ବଡ଼ ବଡ଼ ଟେଣ୍ଟ ଥିଲା, ସାତଟା ଟେଣ୍ଟ କରାହେଇଥିଲା। ଟେଣ୍ଟ ବୋଲେ ବୁଝିପାରୁଥିବ, ଟେଣ୍ଟ ହାଉସ୍ ରହିବା ପାଇଁ ଯେଉଁଟା ଆମର ଟେମ୍ପୋରାରୀ ହାଉସ୍ ଆମେ କହୁଛେ, ଟେମ୍ପୋରାରୀ ଘର, ତମ୍ବୁ ଫମ୍ବୁ ଟଣା ହେଇକି ହେଇଥିବ, ସେଇ ପ୍ରକାର ଜରି ଟଣା ହେଇକି ହେଇଥିବ tents. Never did the sportsmen see a dash. ଯେ ଯେଉଁ ସ୍ପୋର୍ଟସମ୍ୟାନ୍ ମାନେ ଥିଲେ, never did the sportsman see a dash, ସେମାନେ କ'ଣ ଦେଖିଲେ ନାହିଁ? ସ୍ପୋର୍ଟସମ୍ୟାନ୍ ଯେତେକ ଥିଲେ ସେମାନେ କ'ଣ ଦେଖିଲେ ନାହିଁ ନା ଏ ଟାଇଗର। ସେମାନେ ଗୋଟିଏ ହେଲେ ବି ବାଘ ଦେଖିଲେ ନାହିଁ। କେବଳ ଓନ୍ଲି ପର୍ସନ୍ ଥିଲେ ଗ୍ରାଣ୍ଡ ଫାଦର, ଯିଏ ଗୋଟେ ମୃତ ବା ଜୀବନ୍ତ ଅବସ୍ଥାରେ ଗୋଟେ ବାଘକୁ ଦେଖିଲେ। ସେଥିପାଇଁ ତାଙ୍କୁ କିଛି ଫେମ୍ ମିଳିଥିଲା, ଡିଷ୍ଟିଂସନ୍ ମିଳିଥିଲା ନିହାତି ଭାବରେ। ତାପରେ ପ୍ରଶ୍ନ, As the sportsman had given up all hopes of finding a tiger, they were beginning dash. କହୁଛି ଯେତେବେଳେ ସ୍ପୋର୍ଟସମ୍ୟାନ୍ ମାନେ had given up all hope, ସବୁ ହୋପ୍ ଯେତେବେଳେ ଛାଡ଼ିଦେଲେ, ଆଶା ଛାଡ଼ିଦେଲେ, ଯେ ଗୋଟେ ବାଘକୁ ଖୋଜିବାର ଆଶା ଯେତେବେଳେ ସେମାନେ ଛାଡ଼ିଦେଲେ, ଫାଇଣ୍ଡିଂ ଏ ଟାଇଗର ଖୋଜିବାର ହୋପ୍ ଯେତେବେଳେ ଛାଡ଼ିଦେଲେ, ଦେ ୱେର୍ ବିଗିନିଂ ଡ୍ୟାସ୍, ସେମାନେ କ'ଣ ଆରମ୍ଭ କରିଦେଇଥିଲେ ନା shoot at jackal, to shoot at jackal. ସେମାନେ ଯେଉଁ ବିଲୁଆମାନଙ୍କୁ ଦେଖୁଥିଲେ ତାକୁ ସୁଟ୍ କରିବା ପାଇଁ ବା ସୁଟ୍ କରିବା ଷ୍ଟାର୍ଟ କରିଦେଲେ। ଅର୍ଥ ସେମାନେ ଯେତେବେଳେ ବାଘକୁ ଖୋଜୁଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଖାଲି ତାଙ୍କ ସାମ୍ନାରେ ବିଲୁଆ ଏଇ ଅଲଗା ସବୁ ଜିନିଷ ଗୁଡ଼ିକ ମିଳୁଥିଲା। ସେଥିପାଇଁ ସେ ଫାଇନାଲ୍ ଯେତେବେଳେ ତାଙ୍କ ହୋପ୍ ଛାଡ଼ିଦେଲେ, ବିରକ୍ତିଆ ହେଇଗଲେ, ସେତେବେଳେ ସେମାନେ ଯେତେକ ସବୁ ଜ୍ୟାକେଲକୁ ଦେଖିଲେ ତାକୁ ସୁଟ୍ ଆଟ୍ କଲେ, ପୁରା ଗୁଳି ମାରିଲେ। ତ ଏ ପ୍ରକାର ଆଜି 20ଟି ପ୍ରଶ୍ନ ପିଲା ଥିଲେ। ପିଲା ଆଜି ଆମର ପିଲାମାନେ 20ଟି ପ୍ରଶ୍ନ ଇଏ ଥିଲା। ଯଦି ପିଲେ ଭଲ ଲାଗୁଛି ନିହାତି ଭାବରେ ପିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପିଲେ। ଆଉ ତୁମେ ସେୟାର କଲେ, ଲାଇକ୍ କଲେ ନିହାତି ଭାବରେ ଆମକୁ ମୋଟିଭେସନ୍ ମିଳିବ। ଆଉ ଆମେ ନେକ୍ସଟ ଆର ଆଉ ଗୋଟେ ସିରିଜ୍ ଆଉ 20ଟି ପ୍ରଶ୍ନ ବା ରିମେନିଂ ଯେତିକି ପ୍ରଶ୍ନ ଅଛି ତାକୁ ଆମେ ଡିସ୍କସନ୍ କରିବା। ଆଉ ବାକି ଏ ବିଷୟଟାକୁ ଆମେ ଶେଷ କରିଦେବା। ଆଉ ଯେଉଁ ପ୍ରଶ୍ନଟା ପିଲେ ଯଦି ନ ବୁଝିପାରୁଛ ନିହାତି ଭାବରେ ତୁମେ କମେଣ୍ଟ କର। Thank you for watching. ପିଲେ ନିହାତି ଲାଇକ୍ କର। ତୁମେ ଲାଇକ୍ କଲେ ଆମେ ଜାଣିବୁ ଯେ ଆଉ ଭିଡ଼ିଓ ଭଲ ଲାଗୁଛି ଆଉ ଆମେ ଅଧିକରୁ ଅଧିକ କରିବାକୁ ଚେଷ୍ଟା କରିବୁ। Thank you for watching.